ଯେଉଁ କିଛି ଦିନ ତଳେ ଗୋଟେ ପ୍ରଶ୍ନ ଉଠିଥିଲା ବିଶ୍ୱାସଘାତକତାର, କିଏ ବିଶ୍ୱାସଘାତକତା କରିଛି, ଇଏ ନୀତି ଆଦର୍ଶର କଥା। ଏଇଟା ସେତେବେଳେ ବି କହିଛି, ଆଜି ବି ଆପଣମାନଙ୍କ ସାମ୍ନାରେ ମୁଁ ଏଇଟା ରଖୁଛି। ଯଦି ସେତେବେଳେ କୌଣସି ପ୍ରକାର ଦାୟିତ୍ୱ ନଥାଇକି ମୋ ଭଳି ଗୋଟେ ଲୋକ ଯେତେବେଳେ ମୁଁ ଆସିଥିଲି, ଶ୍ରଦ୍ଧେୟ ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଆଦର୍ଶ ହଉ, ନୀତି ହଉ, ତାକୁ ଧରିକି ଆମେ ଯେତେବେଳେ ଆସିଥିଲୁ, ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗ ଦେଇଥିଲି, ସେତେବେଳେ ଆଖ୍ୟା ଦିଆଗଲା ଆମେ ବିଶ୍ୱାସଘାତକତା କରିକି ଚାଲିଗଲୁ। ତ ଯଦି ଏଇ ନୀତି ଆଦର୍ଶର କଥାଟି ଯଦି ସେଇ ଦଳ ତରଫରୁ ତାଙ୍କର ମୁଖପାତ୍ର ହୁଅନ୍ତୁ ବା ତାଙ୍କର ମାନ୍ୟବର ହୁଅନ୍ତୁ, ଯଦି ଏ କଥା ସେ କହିପାରୁଛନ୍ତି, ଆଜି ଯିଏ ଏଇ ଦଳ ଭିତରେ ସେ ରହିଥିଲେ ଏବଂ ଆଜି ଯେତେବେଳେ ତାଙ୍କୁ ସେ ଜାଗାରେ ଯିବା କଥା ଆମେ ଶୁଣୁଛେ, ଯଦି ବିଶ୍ୱାସଘାତକର ଜାଗା ନାହିଁ ସେ ଜାଗାରେ, ତାହେଲେ ସେ ଆସୁଛନ୍ତି କେମିତି ସେଇଠି? ତାଙ୍କୁ ଗ୍ରହଣ କେମିତି କରାଯାଉଛି? ସେ ଗ୍ରହଣୀୟତାଟା ପ୍ରଶ୍ନବାଚୀ ଭିତରେ ରହୁନି? ତେଣୁକରି କୋଉଠି ନା କୋଉଠି କଥା କହିଲା ବେଳେ ଭାବିକି କହିବା ଦରକାର ଯେ ଯାହା ବି ଆମେ ନୀତି ଆଦର୍ଶର କଥା କହୁଛେ, ତାକୁ ମାନିକି ଚାଲିବା ଦରକାର। ଏବେ ଯେମିତି ମୁଁ ଆପଣଙ୍କୁ କହିଲି, ଓଡ଼ିଆ ଭାଷାକୁ ନେଇକି ଯେଉଁଟା ଆମେ କହୁଛେ ସେଟା ସାଙ୍କେତିକ ହେଇକି ନ ରହିଯାଉ। ଆଜି ବି ପ୍ରଶ୍ନ ଆସିବ ଯେ ଆଜି କାହିଁକି ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନ ଉଠାଉଛି? ବିରୋଧୀ ଭାବରେ ଏ ପ୍ରଶ୍ନ ଉଠେଇବାର ଦାୟିତ୍ୱ ନିଶ୍ଚିତ ଭାବରେ ରହିଛି ଏବଂ ମୁଖ୍ୟ ବିରୋଧୀ ଭାବରେ ଏ ପ୍ରଶ୍ନକୁ ଆମେ ଆଗକୁ ବି ଉଠେଇବୁ ଏବଂ ଯେକୌଣସି ସମୟରେ ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନର କଥା ଆସିବ, ଭାଷା ଉପରେ କୌଣସି ପ୍ରକାର ବିପଦ ଦେଖାଯିବ, ଭାରତୀୟ ଜନତା ପାର୍ଟି ଶାଣିତ ସ୍ୱରରେ ସ୍ୱର ଖାଲି ଉତ୍ତୋଳନ କରିବନି, ତା ପାଇଁ କାମ ବି କରିବ। ଏବଂ ଯେଉଁ ଡବଲ ଇଞ୍ଜିନର ସରକାର, ଏ ବି ମୁଁ ଆଜି କହୁଛି ମୋର ଭାରତୀୟ ଜନତା ପାର୍ଟି ତରଫରୁ, ଏ ଡବଲ ଇଞ୍ଜିନର ସରକାର ଆସିଲା ପରେ ଆପଣ ଦେଖିବେ ଯେ ଓଡ଼ିଆ କହୁଥିବା ଲୋକ, ଓଡ଼ିଆ ପଢ଼ିପାରୁଥିବା ଲୋକ ଏବଂ ଜଣେ ଓଡ଼ିଆ ଲୋକ ତାର ପ୍ରମୁଖ ଦାୟିତ୍ୱରେ ରହିବେ ଯେ ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ଚେଷ୍ଟିତ ହେବେ ଏବଂ କରିକି ବି ଦେଖିବେ। ଏ ବିଶ୍ୱାସ ବି ମୋର ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବଡ଼ ବିନମ୍ରତାର ସହିତ ମୁଁ ବି ଏଇଟା କହୁଛି ଯେ ସାରା ପୃଥିବୀର ଏଡ଼େ ବଡ଼ ଗୋଟେ ଗଣତାନ୍ତ୍ରିକ ଦଳ ଯଦି ୟାର ନୀତି ଆଦର୍ଶରୁ ବାହାରିକି ଜଣେ ଯଦି କିଏ ଯାଇଛନ୍ତି ଏବଂ ତାଙ୍କର ଗ୍ରହଣୀୟତା ଗଞ୍ଜାମରେ କ'ଣ, ସେଇଟା ବି ଆପଣମାନେ ଜାଣିଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ଯେଉଁ ଶାସକ ଦଳ ଅଛନ୍ତି, ସେ ଯେଉଁଭଳି ଭାବରେ ତାଙ୍କର ପାଦ ତଳୁ ମାଟି ଖସି ଖସି ଚାଲିଛି, ଇଏ ତାର ଗୋଟେ କଥା ଏ ଜାଗାରେ ବ୍ୟାଖ୍ୟା କରୁଛି ଏଇଟା। ତେଣୁକରି ତାର କୌଣସି ପ୍ରଭାବ ୟା ଉପରେ ପଡ଼ିବ ନାହିଁ। ଆମେ ଏକ ହେଇକି ଏକ ମନରେ ଆମେ କାମ କରିଚାଲିଛୁ ଏବଂ ଯେଉଁ ଲକ୍ଷ୍ୟ ରହିଛି ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କର, "अबकी बार 400 पार, ଓଡ଼ିଶା में ଡବଲ ଇଞ୍ଜିନ की ସରକାର", ଇଏ ପ୍ରମାଣିତ କରିକି ଆମେ ଦେଖିବୁ। ମୋର ସାନ ଭଉଣୀଟି ସେ, ଆମର ଯେଉଁ ଚଳଚ୍ଚିତ୍ରରେ ଗୋଟେ ପରିବାର, ସାନ ଭଉଣୀଟେ, ତେଣୁକରି କାହା ଜାଗା କିଏ ନିଏନି। ଇଏ ହେଉଛି ଦଳର ନିଷ୍ପତ୍ତି। ତେଣୁକରି ଦଳର ନିଷ୍ପତ୍ତି ହେଉଛି ସବୁବେଳେ ସର୍ବମାନ୍ୟ। ତେଣୁକରି ଯଦି ଆମେ ନୀତିଗତ ଆଦର୍ଶରେ ଆମେ ଯଦି ଅନୁପ୍ରାଣିତ, ତ ନିଶ୍ଚିତ ଭାବରେ ଦଳର ନିଷ୍ପତ୍ତିକୁ ଆମେ ସମ୍ମାନ ଦେବା। ହୁଏତ ଆଜି ମୁଁ ଅଛି, ହୁଏତ କାଲି ମୁଁ ହୁଏତ ମୋତେ ଟିକେଟ୍ ନ ମିଳିପାରେ। ଏବଂ ଆଜି ବି ମୁଁ ଆଗରୁ ବି କହିଛି ଆପଣମାନଙ୍କୁ ମିଡ଼ିଆରେ ଯେ ଆପଣମାନେ ଯେତେବେଳେ ପ୍ରଶ୍ନ ଆସିଲା ଯେ ଲୋକସଭା ନା ବିଧାନସଭା, ମୁଁ କହିଥିଲି ତାପରେ ଆଉ ଗୋଟିଏ ଆମର ଅପସନ୍ ବି ରହିଛି ସେଇ ଜାଗାରେ, ଯେଉଁଠି ହେଉଛି ପ୍ରଚାର କରିବା। ଏବଂ ମୁଁ ଖୁସି ହେବି ଯଦି ମୋତେ ପ୍ରଚାରର ବି ଦାୟିତ୍ୱ ମିଳିବ। ଆଣ୍ଡ ଆଜି ବି ମୁଁ କହୁଛି ଏଇଟା ଏବଂ ସମ୍ମାନର ସହିତ କହୁଛି, ବିନମ୍ରତାର ସହିତ କହୁଛି, ଟିକେଟ୍ ନ ମିଳିଥିଲେ ବି ମୁଁ ପ୍ରଚାର କାର୍ଯ୍ୟକ୍ରମରେ ଲିପ୍ତ ହିଁ ରହିଥାନ୍ତି। ଏବଂ ଯେଉଁଟା ମାନ୍ୟ ଶ୍ରଦ୍ଧେୟ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନାରା ଯେଉଁଟା ରହିଛି, ଡବଲ ଇଞ୍ଜିନର ସରକାର, ଅନେକ କାମ ବାକି ରହିଛି। ଆପଣ ଯଦି ଚଳଚ୍ଚିତ୍ର କଥା କହିବେ, ସେଥିରେ ବି ଗୋଟେ ଆମର ନୀତି ଆସିଥିଲା, ସେଥିରେ ବି ଗୋଟେ କଥା ଥିଲା, ଯଦି ଆମେ ଓଡ଼ିଆ ଚଳଚ୍ଚିତ୍ରକୁ ଯଦି ଆମେ ଗୋଟେ ଟାଇଟଲ ଦେଉଛେ ଓଡ଼ିଆ ଭାଷାରେ, ତାହେଲେ ବି ଗୋଟେ କିଛି ଆମେ ତାଙ୍କୁ ଅନୁଦାନ ହଉ, ଯାହା ବି ହଉ, ଗୋଟେ ଆମେ କିଛି ରାଶି ରଖିବା ଯେଉଁଟା ମିଳିବ, ଯେଉଁଟାକି ସେମାନଙ୍କୁ ଗୋଟେ ଏନକରେଜ କରିବ ଯେ ଓଡ଼ିଆ ଭାଷାରେ ଆମେ ଟାଇଟଲଟି ରଖିବା। ଏମିତି ଛୋଟ ଛୋଟ ଜିନିଷ ନେଇକି ଏଇ ଜିନିଷଟା ବଡ଼ ହେବ, କିନ୍ତୁ ତା ବି ହେଲାନି। ଛାଡ଼ନ୍ତୁ, ସେ ତ ବଙ୍ଗୋପସାଗରରେ ସେ ପଡ଼ିଯାଇଛି ସେ ନୀତି, ଦେଖିବା ତାକୁ କ'ଣ କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ।